କୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ।
ଆସୁଥିଲା I love you message, chat delete କରିଦେଉଥିଲେ ସ୍ୱାମୀ। ବେଳକୁ ବେଳ ଅଡୁଆ ସୂତାର ଖିଅ ଭଳି ଆହୁରି ଅଡୁଆ ହେବାରେ ଲାଗିଛି ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା। ସୌମ୍ୟଙ୍କ ପରିବାର ଲୋକେ ବିଦ୍ୟା ଭାରତୀଙ୍କ ଉପରେ ପରକୀୟା ପ୍ରୀତିର ଅଭିଯୋଗ ଆଣୁଥିବା ବେଳେ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟା ଭାରତୀ। ସୌମ୍ୟଙ୍କ ନାଁରେ ପାଲଟା ଅଭିଯୋଗ ଆଣି ବିଦ୍ୟା ଭାରତୀ କହିଛନ୍ତି, ଦିନେ ସେ ମୋ ପାଖରେ ବସିଥିଲେ, ଗୋଟିଏ ଅନନୋନ୍ ନମ୍ବରରୁ କଲ୍ ଆସିଲା, କିନ୍ତୁ ସେ ଫୋନ୍ ଉଠାଇବା ଜାଗାରେ ଡରିକି ଦୌଡ଼ିଗଲେ। ଫୋନ୍ରୁ ଏକ ଝିଅର ସାଉଣ୍ଡ ଆସିଲା, କ'ଣ ସୌମ୍ୟ ଏତେ ଦିନ ହେଲାଣି ଫୋନ୍ ଫାନ୍ କିଛି କରୁନ, ଭୁଲିଭାଲି ଗଲ ନା କ'ଣ?
କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଇଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଗୋଟେ ଦିନ ତାଙ୍କ ଫୋନ୍ ଦେଖିଥିଲି, ସେ ଜଣଙ୍କୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖିବା ପରେ ମୁଁ ସତ ଜାଣିବାକୁ ଚାହିଁଥିଲି। ମୁଁ ମୋବାଇଲ ଦେଖିଲି, ସେ ପାସୱାର୍ଡ ଚେଞ୍ଜ କରିଦେଲେ। ଫେସବୁକ୍ ଦେଖିଲି, ସେ ଆକାଉଣ୍ଟ ଡିଲିଟ୍ କରିଦେଲେ। ହ୍ୱାଟ୍ସଅପ୍ ଦେଖିଲି, ହ୍ୱାଟ୍ସଅପ୍ ଚାଟ୍ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି ବି ସବୁ ଡିଲିଟ୍ କରିଦେଲେ।
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଶ୍ୱଶୁର ଓ ଶାଶୁଙ୍କ ସହ ମୁଁ ସବୁବେଳେ କଥା ହୁଏ। ସେଇଟା ବ୍ୟାଚଲର ପାର୍ଟି ନଥିଲା, ବାହାଘର ଫିଷ୍ଟ ଥିଲା। କାରଣ ବାହାଘରରେ କରୋନା ପାଇଁ ସାଙ୍ଗମାନେ ଆସିପାରିନଥିଲେ। ଏଗ୍ରିମେଣ୍ଟ କଥା ମୁଁ ଆଦୌ ଜାଣିନି କି ଦେଖିନି ଏମିତି କିଛି ଅଛି ବୋଲି।
ଶ୍ୱଶୁର ଘର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଏ ଯେଉଁ ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି। ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ତେବେ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ରହସ୍ୟକୁ ନେଇ କିଏ କହୁଛି ସତ, ପରିବାର ଲୋକେ ନା ବିଦ୍ୟା ଭାରତୀ? ସଠିକ ତଦନ୍ତ ପରେ ଫିଟିବ ରହସ୍ୟ। Bureau report, Kanak news.